ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆଜି ମିତା କରିବେ ଆମ୍ବ, ପାଚିଲା ଆମ୍ବ ଅଛି, ସେଥିରେ ଆମ୍ବ ସରା କରିବେ। ଆଉ ଏବେ କରିବ?
ହଁ।
ଆମ୍ବ ସରା ଚାଲ ଦେଖିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି କେମିତି ଆମ୍ବ ସରା ତିଆରି କରୁଛନ୍ତି। ଦେଖୁଥିବେ, ଏବେ ମିତା ଆମ୍ବ ଆଣିକି ଆସିଲେ। ସେ ଆମ୍ବ ରଖିଥିଲେ, ପାଚିଲା ଆମ୍ବ। ଆମ୍ବରେ ଆମ୍ବ ସରା ହେବ। ମାନେ ଦେଖୁଥିବେ, ଏବେ ଆମ୍ବକୁ ଧୋଉଛନ୍ତି। ପାଚି ଯାଇଛି ସବୁ ଆମ୍ବ, ଗଛରୁ ପଡ଼ିଥିଲା। ଆଉ ଅବିକା ତାକୁ ଧୋଇକି ତାକୁ ତା ଦେହରୁ ରସ ବାହାର କରିକି ଆମ୍ବରୁ ସେଥିରେ ଆମ୍ବ ସରା ହେବ। ଏଥିରେ କ'ଣ ଆମ୍ବ ସରା ଖାଲି ଚିନି ପଡ଼ିବ ନା?
ଖାଲି ଚିନି ପଡ଼ି।
ଖାଲି ଚିନି ପଡ଼ିକି ହେବ ନା? ଆପଣମାନେ ଦେଖୁଥିବେ, ସେ ଆମ୍ବ କାଟୁଛନ୍ତି ଅବିକା, ପାଚିଲା ଆମ୍ବ। ସେଟା ପଚି ଯାଇଛି, ସେଟା ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ତାକୁ ରଖନି, ଖରାପ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏବେ ଆମ୍ବ କଟା ସରିଯାଇଛି। ସବୁ କଟା ସରିଗଲା, ଲାଷ୍ଟରେ ଗୋଟେ ଆମ୍ବ ଅଛି। ଆଉ ଦିଅ, କାଟିଦିଅ ଏଟାକୁ। ମାନେ ଦେଖୁଥିବେ, ଆମର ଆମ୍ବ ସରା ପାଇଁ ଆମ୍ବରୁ ରସ କଲେକ୍ସନ୍ ହେଉଛି। ଆଉ ଇଏ କିଛି ସମୟରେ ହେଇଯିବ। ତାପରେ ତାକୁ ଟିକେ କିଛି ସମୟ ପାଇଁ ଆମର ଗରମ କରାହେବ ଆମ୍ବ ରସଟାକୁ। ଆଉ ସେଥିରେ ଆପଣମାନେ ବି ଚାହିଁଲେ କିଛି ମସଲା ମସଲି ପକାଇ ପାରିବେ, ଚିନି ବି ପକାଇ ପାରିବେ ଯଦି ଆମ୍ବ ଖଟା ଥିବ। ଯେମିତିକି ଆପଣମାନଙ୍କୁ ଟେଷ୍ଟ ଲାଗିବ, ସେଇଭଳିଆ କରିବେ। ଅଲରେଡ଼ି ଆମର ସରିଗଲାଣି, ଆଉ ଗୋଟେ ପିସ୍ ଅଛି ଟାକୁଆ। ଆପଣମାନେ ଦେଖୁଥିବେ, ଏବେ ଆମ୍ବ ରସ କଲେକ୍ସନ୍ ହେଇଯାଇଛି, ନେଇକି ଯାଉଛନ୍ତି ତାକୁ ଟିକେ ଗରମ କରିବାକୁ। ଦେଖୁଥିବେ, ଟିକେ ଗରମ ହେବ କିଛି ସମୟ। ଟିକେ ଆମ୍ବ ରସରୁ ତା ପାଣିଟା ଟିକେ ଶୁଖା ହେଇଗଲେ ସେ ଭଲ ହେବ ଆମ୍ବ ସଡ଼ା ପାଇଁ। ଏବେ ମିତା ଏ କେତେ ସମୟ କନ୍ତର ବସିବ? 5-10 ମିନିଟ୍ କନ୍ତର?
ହଁ, 5-10 ମିନିଟ୍ ଲାଗିବ।
ଯଦି ଆମ୍ବ ଖଟା ଥିବ, ତାହେଲେ କିଛି ଚିନି ପକାଇଦେବ, ସେ ଟିକେ ମିଠାଳିଆ ଲାଗିବ। ଆମ୍ବ ସଡ଼ା ମିଠା ନହେଲେ ବି ଖାଇବାକୁ ଭଲ ଲାଗେନି। ଏବେ ଆମର ମିତା ଚିନି ପକାଇଲେ ଏଥିରେ। ଦେଖୁଥିବେ, ଏବେ ଆମ୍ବ ସଡ଼ା ଲାଗି ପ୍ରସ୍ତୁତ ଚାଲିଛି। ଆଉ ସେ ଏବେ ଫୁଟିଲାଣି, ଟିକେ ପାଣି ଅଂଶଟା କମିଗଲା ପରେ ତାକୁ ଓହ୍ଲେଇ ଦିଆହେବ। ଓହ୍ଲେଇ ଦିଆହେଲା ପରେ ତାପରେ ପ୍ଲେଟ୍ରେ ନେଇକି ତାକୁ ଖରାରେ ଶୁଖେଇବାକୁ ପଡ଼ିବ, ନଚେତ୍ ଆମ୍ବ ସଡ଼ାଟା ଶୁଖିବନି। ଏଟା କ'ଣ? କାଶ୍ମୀର ଚିଲି କଲର୍ ପାଇଁ। ଆପଣମାନେ ଦେଖୁଥିବେ, ଏବେ ଆମର ଆମ୍ବ ସରା ସଡ଼ା ଲାଗି ଯେଉଁ ରସ କଲେକ୍ସନ୍ ହେଇଥିଲା, ସିଏ ଅଲରେଡ଼ି ହେଇଯାଇଛି। ଏବେ ତାକୁ ନେଇକି ଆମେ ପ୍ଲେଟ୍ରେ ରଖିକି ଖରାରେ ଶୁଖେଇବୁ। ଆଣ। ପ୍ଲେଟ୍ ନେଇକି ତା ଦେହରେ ଅବିକା ତେଲ ମରା ହେଉଛି। ତେଲ ମରା ହେଲେ କାରଣ ଆମ୍ବ ସଡ଼ାଟା ଆଉ ଲାଗିକି ରହିବନି ପ୍ଲେଟ୍ରେ, ସେଥିଲାଗି ଅବିକା ତେଲ ମରା ହେଉଛି ପ୍ଲେଟ୍ଟାରେ। ଆପଣମାନେ ଦେଖୁଥିବେ ଏବେ ଅଲରେଡ଼ି ଆମର ଆମ୍ବ ସରା ଲାଗି ପ୍ଲେଟ୍ରେ ରହିଯାଇଛି। ଅବିକା ଖରାରେ ଶୁଖା ହେବ। ଆହୁରି ବି ଏତିକି ରହିଲାଣି, ଆଉ ଗୋଟେ ପ୍ଲେଟ୍ ହେବ। ଇଏ ପ୍ଲେଟ୍ରେ ଜାଗା ହେଲାନି, ସେଥିପାଇଁ ଦୁଇଟା ପ୍ଲେଟ୍ରେ ରହିବ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମର ଆମ୍ବ ସରା ଏବେ ହେଇଯାଇଛି ପ୍ରସ୍ତୁତ। ଶୁଖା ହେବ ଅବିକା ଖରାରେ। ହେଇଗଲା, ନବ ଅବିକା ଖରାରେ ଶୁଖେଇବ। ଖରାରେ ଶୁଖା ହେଲା ପରେ, ଟିକେ ସେ ଶୁଖିଗଲା ପରେ, ତାପରେ ଯାଇକି ଆମ୍ବ ସରା କମ୍ପ୍ଲିଟ୍ ହେବ। ମାନେ ଦେଖିପାରୁଥିବେ, ମିତା ଆଣିକି ଆସୁଛନ୍ତି। ଆମ୍ବ ସରା ଶୁଖା ହେବ ଖରାରେ। ଆମର ଖରାରେ ଶୁଖା ହେଉଛି ଆମ୍ବ ସରା। ସେ ପ୍ଲେଟ୍ଟା କେଉଁଠି ରଖିବ?
ସେଟା ଆଉ ଗୋଟେ ଚେୟାର।
ଓହୋ, ଆଉ ଗୋଟେ ଚେୟାର ପକେଇ। ହଉ, ଆଣିକି ରଖିଦିଅ, ଶୁଖିଯାଉ ନହେଲେ। ଦେଖୁଥିବେ, ଆମ୍ବ ସରା ଖରାରେ ଶୁଖା ହେଇଛି। ସେ ଶୁଖିଗଲା ପରେ ତାକୁ କଟା ହେଇକି ସାଇଜ୍ ପିସ୍ କରିକି ରଖାହେବ। ଆପଣମାନେ ଦେଖୁଥିବେ, ଆଜି ଆମର ଆମ୍ବ ସରା ଶୁଖି ଯାଇଛି। ଏବେ ମିତା ଆଣିକି ଆସିଲେ ଖରାରୁ ତାକୁ। ଅବିକା ଆମ୍ବ ସରା ହେଇଯାଇଛି କମ୍ପ୍ଲିଟ୍। ସରା ମିତା କାଟିବେ ବସିକି। ଆପଣମାନେ ଦେଖୁଥିବେ, ଆମ୍ବ ସରା ଅଲରେଡ଼ି ହେଇଯାଇଛି। ଦେଖିବା ସେ ପଛପଟଟା। ଆପଣମାନେ ଦେଖୁଥିବେ, ଆମ୍ବ ସରା କମ୍ପ୍ଲିଟ୍ ହେଇଯାଇଛି ଏବେ। ବଢ଼ିଆ କଲର୍ ଦେଖାଯାଉଛି ନା? ଏବେ ହେଇଯାଇଛି ନା? ଏବେ ଆପଣମାନେ ଦେଖୁଥିବେ, ଆଉ ଗୋଟେ ଆମ୍ବ ସରା ବି ହେଇଯାଇଛି। ଆପଣମାନେ ଦେଖୁଥିବେ, ଅଲରେଡ଼ି ଆମର ଏବେ ଆମ୍ବ ସରା କମ୍ପ୍ଲିଟ୍ ହେଇଯାଇଛି।
ଏବେ ଆମ୍ବ ସରା ହେଇଯାଇଛି। ଆପଣମାନେ ବି ଚାହିଁଲେ ଆମ୍ବ ସରା ଘରେ ତିଆରି କରିପାରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।